ଝରିଗାଁ ବ୍ଲକ ଧୋଡ୍ରାକୁ ବ୍ଲକ ମାନ୍ୟତା ପାଇଁ ଦାବି ଜୋର ଧରିଛି। 14 ଗୋଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ତୃଣମୂଳ ପ୍ରତିନିଧିଙ୍କୁ ନେଇ ସୋମବାର ସମସ୍ତେ ଏକତ୍ରିତ ହୋଇ ଉକ୍ତ ଦାବିକୁ ସରକାରଙ୍କୁ ଜଣାଇବା ପାଇଁ ଧୋଡ୍ରା ଦୁର୍ଗାମଣ୍ଡପଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମନ୍ଦିରର ପୂଜାର୍ଚ୍ଚନା କରି ବୈଠକ ଆରମ୍ଭ ହୋଇଥିଲା। ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଓ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହ ସହସ୍ର ଲୋକ ଏକତ୍ରିତ ହୋଇଥିଲେ। ଅନେକ ପଞ୍ଚାୟତ 25ରୁ 50 କିଲୋମିଟର ଦୂରରେ ଅବସ୍ଥିତ ଥିବା ହେତୁ ସରକାରଙ୍କ ଯୋଜନା ସମ୍ବନ୍ଧରେ କିଛି ଜାଣିପାରୁନାହାନ୍ତି ଏବଂ ଅବହେଳିତ ଅବସ୍ଥାରେ ରହିଆସୁଛନ୍ତି। ବର୍ତ୍ତମାନ ସରକାର କେତେକ ପଞ୍ଚାୟତ ସମିତିକୁ ଦୂରତା ତଥା ଗମନାଗମନ ଦୃଷ୍ଟିରୁ ପୁନର୍ଗଠନ କରିବାକୁ ଚିନ୍ତା କରିଛନ୍ତି। ଏଣୁ ଧୋଡ୍ରା ଗ୍ରାମ ପଞ୍ଚାୟତ ଗୁଡ଼ିକର କେନ୍ଦ୍ରସ୍ଥଳୀ ଏବଂ ଗମନାଗମନ ସୁବିଧା ଦୃଷ୍ଟିରୁ ଧୋଡ୍ରାକୁ ନୂତନ ବ୍ଲକ କରିବାକୁ ଦାବି ହେଉଛି। ଝରିଗାଁ ବ୍ଲକର ଧାମନାଗୁଡ଼ା, ଚାଟିଗୁଡ଼ା, ବକଡ଼ାବେଡ଼ା, ଡେଙ୍ଗ୍ରିଗୁଡ଼ା, ଧୋଡ୍ରା ଭିକ୍ଷା, କନାକୋଟ ଓ ଉମରକୋଟ ବ୍ଲକର କାରଗାଁ, ମଣ୍ଡିଗୁଡ଼ା, ସିଙ୍ଗିରି, ରାଜପୁର, ଭଣ୍ଡାରୀଗୁଡ଼ା, ତେରେଙ୍ଗା ପଞ୍ଚାୟତ ପ୍ରମୁଖ ମିଶାଇବାକୁ ଦାବି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସରପଞ୍ଚ ସଂଘ ବିଧାୟକ ନରସିଂହ ପାତ୍ରାଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ନୂତନ ବ୍ଲକ କ୍ରିୟାନୁଷ୍ଠାନ ସମିତି ସାଂସଦ ପ୍ରତିନିଧିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏହି ଅବସରରେ ଜନପ୍ରତିନିଧିମାନଙ୍କ ସହ 14 ଗୋଟି ପଞ୍ଚାୟତର ତୃଣମୂଳ ସ୍ତରରୁ ବହୁ ଜନତା ଉପସ୍ଥିତ ଥିଲେ ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।